କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିଥିଲେ। ଏହା ବ୍ୟତୀତ ଆଳିସ୍ଥିତ ବରାହଜୀଉ ମନ୍ଦିର ଓ ନାରାୟଣପୁରଠାରେ ଥିବା 65 ଫୁଟ ଉଚ୍ଚ ହନୁମାନ ମୂର୍ତ୍ତି ଦର୍ଶନ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ଗରଦପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ଗ୍ରାମର ଅନ୍ତରଙ୍ଗ ବନ୍ଧୁ ଦିଲୀପ ନାୟକଙ୍କ ମା ଚମ୍ପା ନାୟକଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱର୍ଗତ ଚମ୍ପା ନାୟକଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ବନ୍ଧୁ ଦିଲୀପଙ୍କ ପରିବାର ପ୍ରତି ସମବେଦନା ଓ ସାନ୍ତ୍ୱନା ଜଣାଇଥିଲେ। ଏହି ଅଞ୍ଚଳରେ ଥିବା କେତେଜଣ ଶୁଭେଚ୍ଛୁଙ୍କୁ ମଧ୍ୟ ଭେଟିଥିଲେ ଡକ୍ଟର ସାମନ୍ତ।
ଯେଉଁ ବ୍ୟକ୍ତିତ୍ୱ ବିଶ୍ୱ ଦରବାରକୁ ସ୍ପର୍ଶ କରିଛନ୍ତି, ଆଜି ଆମେ ପାଇ ପାଟକୁରାବାସୀ ଗର୍ବିତ, ଏ ଅଞ୍ଚଳବାସୀ ଗର୍ବ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ।
ମହାନ ବ୍ୟକ୍ତି ଆଜି ଓଡ଼ିଶାକୁ ସାରା ବିଶ୍ୱ ଦରବାରରେ ସୁନାମ ପହଞ୍ଚେଇଛନ୍ତି, ଯିଏକି ଆଜି ହଜାର ହଜାର ଆଦିବାସୀ ପିଲା ମାଗଣାରେ ପାଠ ପଢ଼ି ସେମାନେ ଜୀବିକା ନିର୍ବାହ କରିପାରୁଛନ୍ତି। ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ରକୁ ଓଡ଼ିଶାରେ ଏକ ନମ୍ବର କରିପାରିଛନ୍ତି ଭାରତବର୍ଷରେ ତଥା ପୃଥିବୀରେ। ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛୁ।